ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଦୁଇଟି ହାତୀଦାନ୍ତ ସହ ୫ ଗିରଫ। ବାରିପଦା ରେଞ୍ଜ ଅଧୀନ ବାରିପଦା ଉଦଳା ମୁଖ୍ୟ ରାସ୍ତାର ଟିଟିଆଇ ଛକ ନିକଟରୁ ଏକ ଅଟୋରୁ ଦୁଇଟି ହାତୀଦାନ୍ତ ଜବତ ହୋଇଛି। ୫ ଜଣ ଗିରଫ ହୋଇଛନ୍ତି। ଜବତ ଏହି ହାତୀଦାନ୍ତର ଓଜନ ୭୦୦ ଏବଂ ୬୦୦ଗ୍ରାମ ହୋଇଥିବା ବେଳେ ଗିରଫ ହୋଇଥିବା ୫ ଅଭିଯୁକ୍ତ କୁଣ୍ଡାବାଇ ଅଞ୍ଚଳର ଦେବେନ୍ଦ୍ର ମାହାଲି, ପଙ୍କଜ କୁମାର ମାହାଲି, ଜଗନ୍ନାଥ ସିଂ, ସୁଶାନ୍ତ ସିଂ, ବିନୁ ସିଂ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ହାତୀଦାନ୍ତ ଚୋରା ଚାଲାଣ ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଆଜି ସନ୍ଧ୍ୟା ପ୍ରାୟ ୮ଟା ସମୟରେ ଟିଟିଆ ଛକ ନିକଟରେ ଚେକିଂ ଆରମ୍ଭ ହୋଇଥିଲା। ତେବେ ଚେକିଂ ସମୟରେ ଏକ ଅଟୋରେ ଅଭିଯୁକ୍ତମାନେ ହାତୀଦାନ୍ତ ନେଇ ଯାଉଥିବା ସମୟରେ ବନ ବିଭାଗ ଦ୍ୱାରା ଧରାପଡ଼ିଥିଲେ ବୋଲି ସୂଚନା ଦେଇ କହିଛନ୍ତି ବାରିପଦା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀଧର ବେହେରା।
Lakshmidhar Behera, range officer, Baripada range.
ଏ ଯେଉଁ ଆଜି ହାତୀ ଯେଉଁ ଦାନ୍ତ ଧରାହେଲା, ସେ ପୁରା ସମ୍ପର୍କରେ ସୂଚନା ଦିଅନ୍ତୁ। କେଉଁଠି ଧରାହେଲା, କେମିତି ଧରାହେଲା, ତାକୁ କେମିତି ଯୋଜନା କରାହେଇଥିଲା?
ମାନେ ଆମେ ଗୋଟେ କନଫିଡେନ୍ସିଆଲ ଖବର ପାଇଥିଲୁ ଏମିତିଆ ହାତୀଦାନ୍ତ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇପାରେ ବୋଲି। ତେଣୁ ଆମର ରେଗୁଲାର ଚେକିଂ ହିସାବରେ ଆମେ ଡୁକୁରା ପାଖରୁ 6 କିଲୋମିଟର ଦୂର ଟିଟିଆ ଛକ ପାଖରେ ସବୁ ଭେହିକିଲ୍ କି ଚେକ୍ କରୁଥିଲୁ। ସବୁ ବ୍ୟାଗ୍ ଯାହା ଯାହା ଥିଲା ଚେକ୍ କରୁଥିଲୁ। ଆଉ ଏଇ ଭେହିକିଲ୍ରେ ଏଇ ହାତୀଦାନ୍ତ ଦୁଇଟା ଥିଲା ବୋଲି ଆମେ ଦେଖିଲୁ।
ଆଚ୍ଛା, ଏଇ ଯେଉଁ ହାତୀ ଦାନ୍ତ ଧରାହେଲା, ସେ କେତେ ଗ୍ରାମର ଓଜନ କ'ଣ?
ଦୁଇଟା ହାତୀଦାନ୍ତ ଧରା ହେଇଛି। ଗୋଟିଏ ହେଉଛି 700 ଗ୍ରାମ ଆଉ ଗୋଟିଏ ହେଉଛି 600 ଗ୍ରାମ।
ଆଚ୍ଛା, ଲୋକମାନେ ସାର୍ କୋଉଠିକାର, କୁଆଡ଼େ ଯାଉଥିଲେ?
ସେମାନେ ସବୁ ଉପର ତାଲଡିହା, ତାଲଡିହା ତ ଉପର ତାଲଡିହା ଏରିଆର। ଆଉ ବର୍ତ୍ତମାନ ଏଇ କେସ୍ଟା ଡିଟେଲ୍ ତାଙ୍କୁ ଆମେ ପଚରାପଚରି କରୁଛୁ। ଡିଟେଲ୍ ଇନକ୍ୱାରି ସରିଲା ପରେ ଆପଣଙ୍କୁ ଲେଟେଷ୍ଟ ଇନଫର୍ମେସନ୍ ଦେଇପାରିବୁ।
କେତେ ଜଣଙ୍କୁ ଧରାହେଇଛି ସାର୍? ଆଉ କ'ଣ ସିଜ୍ କରାହେଇଛି?
ଆମେ ହେଉଛି 5 ଜଣ ଆସାମୀଙ୍କୁ ଧରିଛୁ। ଗୋଟିଏ ଅଟୋରେ ଆସୁଥିଲେ, ସେଟାକୁ ମଧ୍ୟ ସିଜ୍ କରାହେଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।